ରାଜ୍ୟର ବିଭିନ୍ନ ସ୍ଥାନରେ ଦୁର୍ଘଟଣା ଘଟି ୬ ଜଣଙ୍କର ମୃତ୍ୟୁ ହୋଇଛି। ସମ୍ବଲପୁର-ବରଗଡ଼ ସୀମା ୬ ନମ୍ବର ଜାତୀୟ ରାଜପଥର ବାବୁ ବନ୍ଧଠାରେ ବାଇକକୁ ଏକ ଲୁହା ରଡ ବୋଝେଇ ଟ୍ରାକ୍ଟର ଧକ୍କା ଦେଇଛି ଏବଂ ଯାହାଫଳରେ ୨ ଜଣଙ୍କର ଜୀବନ ଯାଇଛି। ମୃତକମାନେ ବରଗଡ଼ ଜିଲ୍ଲା ଅତାବିରା ଅଞ୍ଚଳର ହୋଇଥିବା ସୂଚନା ମିଳିଛି। ସେପଟେ କଳାହାଣ୍ଡି କର୍ଲାଗୁଡ଼ା ନିକଟରେ ବାଇକକୁ ଟ୍ରକ୍ ଧକ୍କା ଦେବାରୁ ମା ଏବଂ ପୁଅଙ୍କର ମୃତ୍ୟୁ ହୋଇଛି। ମା ପୁଅ ବାଇକ୍ ଯୋଗେ ଭବାନୀପାଟଣାରୁ ବୋଡ୍ଡା ଯାଉଥିବା ବେଳେ ତାଙ୍କୁ ଟ୍ରକ୍ ଚାପି ଦେଇଥିଲା। ଦୁର୍ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଥିଲା। ସେହିପରି ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରେ ବାଇକ୍ ଦୁର୍ଘଟଣାରେ ୨ ଜଣ ଛାତ୍ରଙ୍କର ଜୀବନ ଯାଇଛି। ଠାକୁରମୁଣ୍ଡାରୁ କପ୍ତିପଦା ଯିବାବେଳେ ଦିଗଧର ନିକଟରେ ରାସ୍ତାକଡ଼ ସେଫ୍ଟି ୱାଲ୍କୁ ବାଇକ୍ ଧକ୍କା ଦେବାରୁ ୨ ଇଞ୍ଜିନିୟର ଛାତ୍ରଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ମୃତକ ହେଲେ କଳାକଦା ଗ୍ରାମ ଅଞ୍ଚଳର ହୋଇଥିବା ଜଣାପଡ଼ିଛି ଏବଂ ଏସ୍ଏସ୍ ପଲିଟେକ୍ନିକ୍ କଲେଜର ଦ୍ୱିତୀୟ ବର୍ଷର ଛାତ୍ର ଚୋଡ଼ଗଙ୍ଗଦେବ ମୁଣ୍ଡା ବୋଲି ଜଣାପଡ଼ିଛି। ତେବେ ଅନ୍ୟ ଜଣେ ମୃତକଙ୍କର ପରିଚୟ କିନ୍ତୁ ଏପର୍ଯ୍ୟନ୍ତ ମିଳିପାରି ନାହିଁ। ପୋଲିସ ଏ ଘଟଣାର ତଦନ୍ତ କରୁଛି।